ଖଣି ଦୁର୍ଘଟଣା, ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ତୁରନ୍ତ ଉଦ୍ଧାର ନ କରି ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଶାସନର ଗେହ୍ଲାପୁଅ କିଏ, ଯିଏକି ବେଆଇନ ଭାବେ ଏହି ଖଣିରେ ବ୍ଲାଷ୍ଟିଂ କରୁଥିଲେ? ଓଡ଼ାପଡ଼ା ତହସିଲଦାର ନେଉନଥିଲେ କି ମୋଟା ଅଙ୍କର ଘୁସ୍? ବିଗ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଢେଙ୍କାନାଳରେ ଘଟିଛି ଏକ ବଡ଼ ଅଘଟଣ। ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରୁଥିବା ବେଳେ ଚାଲିଗଲା ଦୁଇ ଜଣ ଶ୍ରମିକଙ୍କ ଜୀବନ। ତେବେ ଖବରରୁ ଜଣାପଡ଼ିଛି କି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅଧୀନରେ ଥିବା ଗୋପାଳପୁର ଅଞ୍ଚଳରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ହେଉଥିବାର ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଗତକାଲି ଦିନରେ ଡିନାମାଇଟ୍ ଲଗାଇ ବ୍ଲାଷ୍ଟିଂ କରୁଥିବା ପାହାଡ଼ଟି ଭୁଶୁଡ଼ି ପଡ଼ିଥିଲା। ପଥର ତଳେ କିଛି ଶ୍ରମିକ ଚାପି ହୋଇଯାଇଥିଲେ। ପ୍ରଶାସନ ଜାଣିଶୁଣି ରାତିରେ ଡେଡ୍ବଡି ଉଦ୍ଧାର ନକରି ଆଜି ସକାଳେ ଦୁଇ ଜଣଙ୍କ ଡେଡ୍ବଡି ଉଦ୍ଧାର କରିଥିଲା। ତେବେ ପ୍ରଶ୍ନ ଉଠେ କି ଉକ୍ତ ଖଣିଟି କିଏ ଓ କାହିଁକି ବେଆଇନ ଭାବେ ବ୍ଲାଷ୍ଟିଂ କରୁଥିଲେ? ପ୍ରଶାସନ ସବୁ ଜାଣି କାହିଁକି ଚୁପ୍ ବସିଥିଲା? ଏହାକୁ ନେଇ ଅନେକ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ବ୍ଲାଷ୍ଟିଂରେ ଦୁଇ ଜଣଙ୍କ ଡେଥ୍ ହେଇଛି ଆମକୁ ଜଣା ପଡ଼ିଥିଲା। ସକାଳେ ଆରାଉଣ୍ଡ 7ଟା ବେଳେ ଆମେ ରେସ୍କ୍ୟୁ ଆଉ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିଥିଲୁ ଆଉ ଦୁଇଟା ଡେଡ୍ ବଡି ଏଠି ରିକଭର ହେଇଛି। ଯାହା ଜଣା ପଡୁଛି, ଜଣେ ବାଲେଶ୍ୱରର ଲୋକ ଆଉ ଜଣେ ବୋଧେ କେଉଁଝର କି ମୟୂରଭଞ୍ଜର ଲୋକ। ଆଇଡେଣ୍ଟିଟି ଆମେ କନଫର୍ମ କରୁଛୁ। ଆଉ ଏଇଟା ମାଇନ୍ଟା ଯୋଉ ଥିଲା, ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିଶନ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବା ପାଇଁ, ସେଟା ବି ଟିକେ ସମୟ କରିବୁ। କିନ୍ତୁ ଯାହା କନଫର୍ମେସନ୍ ମିଳିଥିଲା, only two people were there ଆଉ ଦୁଇ ଜଣଙ୍କ ଡେଡ୍ ବଡି ମିଳିଛି।
ସାର୍, ଆମେ ଧନ୍ୟବାଦ।
ଆମର ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ, ଜଷ୍ଟ 15-20 ଡେଜ୍ ଆଗ ବି ଗୋଟେ କ୍ରସରରେ ଡେଥ୍ ହେଇଥିଲା। ଇମିଡିଏଟଲି ଆମେ ତାକୁ ସିଲ୍ ଆଉ କରିଥିଲୁ। ଆଣ୍ଡ ଦେନ୍ ପୂର୍ବରୁ ବି ଯାହା ବି ଆକ୍ସନ୍ ମାନେ କ୍ରସର ଅଗେନ୍ଷ୍ଟରେ ନିଆଯାଇଛି, ଆରାଉଣ୍ଡ 20-25 କ୍ରସର୍ସ ବି ସିଲ୍ କରାହେଇଥିଲା। କିନ୍ତୁ ଏଇଟା ଯୋଉ ଇଲିଗାଲ ବ୍ଲାଷ୍ଟିଂର କେସ୍ ଅଛି, ସେଟା ଆମେ ଇଣ୍ଟେନ୍ସିଭ ଭେରିଫିକେସନଟା କରାଇବୁ କି ଏମାନେ ବ୍ଲାଷ୍ଟିଂ କେମିତି କରୁଛନ୍ତି ଆଉ ବ୍ଲାଷ୍ଟିଂ ଇଲିଗାଲି କେମିତି କରୁଛନ୍ତି। ଯଦି କିଛି ଏକ୍ସପ୍ଲୋଜିଭ ଇଲିଗାଲି ଆସୁଥିବ, ସେଟା ବି ଗୋଟେ ଭେରିଫିକେସନ ଡ୍ରାଇଭଟା ଚାଲିବ ଆଉ ଏନଫୋର୍ସମେଣ୍ଟ ଡ୍ରାଇଭଟା ବି ଚାଲିବ। ଆଉ ଏବେ ତ this is a legal query, ମାନେ ଏବେ ତ 3 ଦିନ ହେଲା, but otherwise this was a legal query. ତ ଯାହା ଆପଣ 11 KV ତାର କହୁଛନ୍ତି, ସେଟା ତ ମୋତେ ଭେରିଫିକେସନ କରିବାକୁ ପଡ଼ିବ। ଆଉ ଲେବର ଅଫିସର ଯୋଉଟା ବି ଆମର ଯୋଉଠି କ୍ରସର ଡେଥ୍ ବଗେରା ହେଇଥିଲା, ସେଠି ଭେରିଫିକେସନ କରିଛନ୍ତି। ତାଙ୍କ କେସ୍ଟା ବି ଚାଲୁଛି ଲେବର କମିଶନର କୋର୍ଟରେ, ଡିଏଲଓଙ୍କ ଏଇଠି ବି। ଆଉ ଯୋଉଠି ବି ଯୋଉଠି ଆମ ନଜରକୁ ଆସିବ କି ଏମିତି ଇଲିଗାଲ ଆକ୍ଟିଭିଟିଜଟା ହେଉଛି, ଆମେ ତାକୁ ଭେରିଫିକେସନଟା ବି କରାଇବୁ। ଆଉ ଏନଫୋର୍ସମେଣ୍ଟଟା ଆମର ଚାଲୁଛି। ବର୍ଷକୁ ବହୁତ ଏନଫୋର୍ସମେଣ୍ଟ ବି ହେଇଛି, କିନ୍ତୁ ତାକୁ ଆହୁରି ଇଣ୍ଟେନ୍ସିଭ କରିବାକୁ ପଡ଼ିବ। ତ ସେଇଟା ଆମେ କରାଇବୁ। ଯାହା ଏନଫୋର୍ସମେଣ୍ଟ ଡ୍ରାଇଭଟା କରିବାର ଅଛି, ସେଟା ଡେଫିନେଟଲି କରିବୁ। ଏବେ ତ ଆମର ପଥର ଉପରେ ଇଣ୍ଟେନ୍ସିଭ ଏନଫୋର୍ସମେଣ୍ଟ ଚାଲୁଥିଲା, କିନ୍ତୁ ଯାହା ଆପଣ ବାଲିରେ କହିଲେ, ସେଟା ବି ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟା କରାଇବୁ।
Bureau report, The News Today.